ଅଙ୍ଗନଓ୍ବାଡି ଶିଶୁ ଖାଦ୍ୟରେ ହରିଲୁଟ୍ ଘଟଣା। ବର୍ଷ ବର୍ଷ ଧରି ଏଜେଣ୍ଟ-ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ହରିଲୁଟ୍ ହେଉଥିଲା ଛୁଆଙ୍କ ଖାଦ୍ୟ। ଖବର ବାଜିବା ପରେ ଆକ୍ସନ ମୁଡ୍‌ରେ ପ୍ରଶାସନ। ଦାୟୀ ଅଧିକାରୀ ଓ କିରାଣୀକୁ କାରଣ ଦର୍ଶାଅ ନୋଟିସ୍।
ସରିଗଲାନ ତାଙ୍କର।
ନାଇଁ, କେତେ ଦିନ ଛୁଟି ନେଇଛନ୍ ସେ?
ଆର୍ ନା ବୋଧେ ଫେର୍ ମାସେ ନେଇଛନ୍ ବାଗି ବି ସେ VRS ବି ନେଇଯିବେ ବାଗି ଲାଗୁଛି।
ଇନଭଲଭମେଣ୍ଟ
କିଛି ନାଇଁ ନ ଆଜ୍ଞା, ଇନଭଲଭମେଣ୍ଟ କାଣା ହେଠି, କିଏ କାଣା କରିଦେଲା ଲୋ?
ସେ ଆଗରୁ ଏକା ତ ନେଇ ଦଉଥେଇ। ସେ ଏଜେଣ୍ଟ ବୋଲଛେ ପହଲା ଦିନ 40 ଲକ୍ଷ ଟଙ୍କା ହେଲାନ, ମୁଇଁ ନେଇ ପାଇବାର୍ ଚାଉଳ।
ଆମର ବି କିଏ ହଁ, ନାଇଁ ପାଇବାଟା ନାଇଁ ପାଇବାର୍। ସେ ଦେଲେ ସିନା ବି, ସେ ଦେଲେ ତ ଆମେ କରିଦେବୁ, ସେ ବି ଦେବାର୍ ହଁ, ସେ ସବୁ ଆରୁ ଆଣିକରି କଲେକ୍ଟ କରି ଦେବା କଥା, ଦେବାର୍ ନାଇଁ।
ହଁ। ବିଲ୍ ଦେବାର୍ ନି ସେ। ହଁ।
ଶୁଣିଲେ ତ ବଲାଙ୍ଗୀର ସମାଜ ମଙ୍ଗଳ କାର୍ଯ୍ୟାଳୟର ଗୁରୁତ୍ୱପୂର୍ଣ୍ଣ ସେକ୍ସନ ଅଫିସର ଥିବା ପୂଜାରୀ ବାବୁଙ୍କ ବୟାନ। ଏଥିରୁ ସ୍ପଷ୍ଟ ଜଣାପଡୁଛି ଦାୟିତ୍ୱରେ ଥିବା ଅତିରିକ୍ତ ସମାଜ ମଙ୍ଗଳ ଅଧିକାରୀ ନାନକୁ ସାଙ୍କ କେମିତି ଚାଲିଥିଲା ମନମାନି। ବର୍ଷ ବର୍ଷ ଧରି ଶିଶୁ ଖାଦ୍ୟରେ ହରିଲୁଟ୍ ହେଉଥିଲା। 50 ବସ୍ତାର ପ୍ୟାକେଟରେ 5ରୁ 6 କେଜି ବାଟମାରଣା ହେଉଥିଲା। ଅଧିକାରୀ ଏବଂ ଏଜେଣ୍ଟଙ୍କ ମଧୁଚନ୍ଦ୍ରିକାରେ ଲୁଟ୍ ହେଉଥିଲା ପିଲାଙ୍କ ଖାଦ୍ୟ। ଖବର ବାଜିଲା, ଏବେ ଆକ୍ସନ ମୁଡ୍‌ରେ ଜିଲ୍ଲାପାଳ। ଘଟଣା ପାଇଁ ଦାୟୀ ଅତିରିକ୍ତ ସମାଜ ମଙ୍ଗଳ ଅଧିକାରୀ ନାନକୁ ଶାହ ଓ ସେକ୍ସନ ଅଫିସର ପଞ୍ଚାନନ ପୂଜାରୀଙ୍କୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ପହଞ୍ଚିଛି କାରଣ ଦର୍ଶାଅ ନୋଟିସ୍। ଗତ ଜୁନ୍ 30 ତାରିଖ ନୋଟିସ୍ ଦେଇ 3 ଦିନର ମହଲତ ଦିଆଯାଇଛି ଏବଂ କୁହାଯାଇଛି, କ'ଣ ପାଇଁ ତମ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ ଲିଖିତ ଭାବରେ ଜଣାଅ। ସେକ୍ସନ ଅଫିସର ପୂଜାରୀ ବାବୁ ଘଟଣା ସମ୍ପର୍କରେ ମୁଁ କିଛି ଜାଣିନାହିଁ ବୋଲି ଲିଖିତ ଭାବରେ ଉତ୍ତର ଦେଇଥିବା କ୍ୟାମେରା ଆଗରେ କହିଛନ୍ତି।
ମୁଇଁ ବି କିଛି ନୁହେଁ, ଖାଲି ସେକ୍ସନ୍ କିଛି ନାଇଁ, ଦରକାର ବି ନାଇଁ, କିଛି ନାଇଁ।
ତ ଆପଣଙ୍କର ସୋକଜ ଦେବାର ଯୋଗ୍ୟ କାଣା ଆପଣ?
ମୁଇଁ କିଛି ଜାଣିନାହିଁ ବୋଲି ଦେଇଛେଁ ଆଉ ନାଇଁ ଯା ମୋର ତ ନାଇଁ ଯାଏ।
ଇ ଯେନ୍ ଫାଇଲ୍ ଯାଇଥିଲା ଏଜେଣ୍ଟର ଚାଉଳ ଯେନ୍ କିଏ?
ନାଇଁ, ମୋର ତ କିଛି ନାଇଁ ଯାଏ ଆଜ୍ଞା। ସେ ତ ମୋର୍ନୁ ବଡ଼ ଆଜ୍ଞା। ଏ DSW ଆଜ୍ଞା, DSW ସବୁ ମୋର୍ନୁ ବଡ଼ ନା ଆଜ୍ଞା।
ବୋଲେ ସେମାନେ ସବୁ କରୁଥିଲେ?
ସେମାନେ କରୁଛନ୍ ସବୁ।
ଆପଣ ଥ୍ରୋରୁ ଫାଇଲ୍ ଗଲା କାଇଁ ଯେନ୍ ଏଜେଣ୍ଟର ଚାଉଳଟା?
ନାଇଁ, ହେଟା ଆଉ ମୁଇଁ କାଣା କହେମି ସାର୍, ହେଟା ମୁଇଁ ଆମର ଅଫିସରମାନଙ୍କର ଏଇଟା କହେମି ଆଜ୍ଞା।
ଆଜ୍ଞା ଦେଖୁନ୍, ମୋର୍ ଟର୍ମଟା 2021 ମାର୍ଚ୍ଚରେ ମୋର୍ ଟର୍ମ ସରିଯାଇଛେ ଏଗ୍ରିମେଣ୍ଟଟା। ପ୍ଲସ୍ ମୋର୍ ଗତ 2020 ଟେଣ୍ଡରରେ ମୋର୍ 2 ବର୍ଷ ଲାଗି ପ୍ରୋସିଡ଼ିଂରେ 2 ବର୍ଷ ଲାଗି ଏପ୍ରୁଭ୍ ହେଇଥିଲା, କିନ୍ତୁ ଏମାନେ ମୋର୍ ବର୍ଷେକର ଏଗ୍ରିମେଣ୍ଟ କରେଇଥିଲେ ମାର୍ଚ୍ଚ 2021 ତକ୍। କିନ୍ତୁ ମୋର୍ ଏପ୍ରୁଭ୍ ହେଇଛେ ସାର୍ ଆପଣଙ୍କର ଟେଣ୍ଡର କମିଟି ଫାଇଲ୍ରେ ଯେନ୍ମାନେ ମେମ୍ବର ଥିଲେ, ADM chairman ଥିଲେ, ସେଥିରେ ମୋର୍ 2022 ମାର୍ଚ୍ଚ ତକ୍ ଏପ୍ରୁଭ୍ ହେଇଛେ। ତ ଯେତେବେଳେ ମାର୍ଚ୍ଚ ମାସେ ମୋର୍ ସରିଗଲା, ମୁଇଁ ସାଙ୍ଗେ ସାଙ୍ଗେ ଲିଖିତ ଆକାରରେ ବି ଦେଇଛେ ଯେ ମୋରଟା ଏପ୍ରୁଭ୍ ହେଇଥିଲା ଆଉ ମୋର୍ ଫେର୍ ରିନ୍ୟୁଆଲ୍ ଏଗ୍ରିମେଣ୍ଟ କରାଯାଉ ବୋଲିକିରି ମୁଁ ଲିଖିତ ଆକାରରେ ଦେଇଦେଇଛେ। ସେଟା ଆପଣ କପି ଅଫିସରୁ ପାଇଯାଇପାରିବେ।
କିନ୍ତୁ ଦୁର୍ନୀତିର ପର୍ଦ୍ଦାଫାଶ ହେବା ପରେ ମୁଖ୍ୟ କାର୍ପଟଦାର ADSWO ନାନକୁ ଶାହ ବିଭିନ୍ନ ବାହାନାରେ ଛୁଟି ବଢ଼ାଇ କାର୍ଯ୍ୟାଳୟ ଆସୁନାହାନ୍ତି। ତେଣୁ ଉତ୍ତରରେ କ'ଣ ଲେଖିଛନ୍ତି ଜଣାପଡ଼ିନାହିଁ। ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା ବ୍ଲକର ବିଭିନ୍ନ ଅଙ୍ଗନଓ୍ବାଡି କେନ୍ଦ୍ରରେ ଚାଉଳ ହେରଫେର ଘଟଣା ସାମ୍ନାକୁ ଆସିଲା। ପରେ ପରେ ଜଣାପଡ଼ିଲା ଏହା ଦୀର୍ଘଦିନରୁ ଚାଲିଛି। ପ୍ରଥମେ ଥାନାରେ ମାମଲା, ତାପରେ ଏଜେଣ୍ଟ ବହିଷ୍କୃତ, CDPOଙ୍କ ବଦଳି। ଏବେ ଗତ 2 ମାସ ଆଗରୁ ଯୋଗ ଦେଇଥିବା ସମାଜ ମଙ୍ଗଳ ଅଧିକାରିଣୀ ବିଦ୍ୟୁତଲତା ମହାପାତ୍ରଙ୍କୁ କୋରାପୁଟ ବଦଳି କରାଯାଇଛି। କିନ୍ତୁ ଘଟଣାର ମୁଖ୍ୟ କାର୍ପଟଦାର କୁହାଯାଉଥିବା ADSWO ନାନକୁ ଶାହ ଓ ବିଭାଗୀୟ ସେକ୍ସନ ଅଫିସରଙ୍କୁ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଛି। ଉତ୍ତର ବି ଜିଲ୍ଲାପାଳଙ୍କୁ ମିଳିଯାଇଛି। ବଡ଼ କାର୍ଯ୍ୟାନୁଷ୍ଠାନ ଅପେକ୍ଷା। କିନ୍ତୁ ଘଟଣାକୁ ନେଇ ବରିଷ୍ଠ ଓକିଲଙ୍କ ଭିନ୍ନ ମତ। ଦୁର୍ନୀତିରେ ସମ୍ପୃକ୍ତ ଥିବା ଲୋକଙ୍କ ବିରୁଦ୍ଧରେ ସମାନ କାର୍ଯ୍ୟାନୁଷ୍ଠାନ ନେବା ଉଚିତ। ଏଜେଣ୍ଟ ବିରୁଦ୍ଧରେ ମାମଲା ରୁଜୁ ହୋଇଥିବା ବେଳେ ଅଧିକାରୀଙ୍କ ବିରୁଦ୍ଧରେ ହାଲକା କାହିଁକି? କିନ୍ତୁ ଘଟଣା ସମ୍ପର୍କରେ ପଚାରିବା ବେଳେ ମୁହଁ ମୋଡ଼ି ଚାଲିଯାଉଛନ୍ତି ବଲାଙ୍ଗୀର ଜିଲ୍ଲାପାଳ।
ଏଇଟା ସବୁବେଳେ ଏନ୍ତା କରାହେଉଛି ଯେ ଯେତେବେଳେ ବି କୌଣସି ସରକାରୀ ଅଧିକାରୀଙ୍କର ଆଗକେ ଅଙ୍ଗୁଳି ନିର୍ଦ୍ଦେଶ ହେଉଛି, ସେ ସମୟରେ ସେ ତାଙ୍କୁ ଏସ୍କେପ୍ କରେଇକିରି ଗୋଟେ ଇଣ୍ଟରମିଡ଼ିଆରୀକେ ସବୁବେଳେ ଧରୁଛନ୍। ଏଜେଣ୍ଟ ନିଶ୍ଚିତ ରୂପେ ଦୋଷୀ ହେଇଥାଇପାରନ୍, ଅନ୍ୟାନ୍ୟମାନେ ବି ଦୋଷୀ ହେଇଥାଇପାରନ୍, କିନ୍ତୁ ସେନ ଯେନ୍ CDPO ଅଛନ୍ କିମ୍ବା ଯେ ଆଉ ଯେନ୍ ମାନେ ଅଫିସର୍ସ ମାନେ ଅଛନ୍, ସେମାନେ ବି ତ ଦାୟୀ ନା। ତେଣୁ ତାଙ୍କର ଏଗେନଷ୍ଟରେ ମଧ୍ୟ FIR ହେବାର କଥା ଏବଂ ସେମାନଙ୍କର ଏଗେନଷ୍ଟରେ ମଧ୍ୟ ଲ ପ୍ରୋସିଡ୍ କରିବା କଥା, ଇନକ୍ୱାରି ପ୍ରୋସିଡ୍ କରିବା କଥା। ଏଇଟା ସବୁବେଳେ ହେଉଛି, ଏଇଟା ଦୁର୍ଭାଗ୍ୟଜନକ ଘଟଣା। ଏଇଟା ଉଚ୍ଚସ୍ତରର ସରକାର ତାର ଉପରେ ନଜର ରଖିବାର ଆବଶ୍ୟକ। ଏ ଅଙ୍ଗନବାଡ଼ିର ଯେନ୍ ଦୁର୍ନୀତି ଚାଲିଛେ, ଏଇଟା ତ ଧରା ପଡ଼ିଲା, ସବୁ ଜାଗାରେ ଚାଲିଛେ। ଏଇଟା ଗୋଟେ ଭିସିୟସ୍ ସାର୍କେଲ୍। ଏଇଟା ତଳ ଲେଭେଲରୁ ଉପର ଲେଭେଲ ପର୍ଯ୍ୟନ୍ତ ଏଇଟା ରୋଟେଟ୍ କରୁଛି, କିନ୍ତୁ ସବୁବେଳେ ଗୋଟେ ଗୋଟେ ଲୋକକେ ଧରିକିରି ବାକିମାନଙ୍କୁ ଏସ୍କେପ୍ କରାହେଉଛି। ଅଙ୍ଗନବାଡ଼ିଟା ଯେନ୍ ଉଦ୍ଦେଶ୍ୟରେ ତିଆରି ହେଇଥିଲା ଏଇ ସ୍କିମ୍ଟା, ସେ ସ୍କିମ୍ଟା ବର୍ତ୍ତମାନ ଡିଫିଟ୍ ହେଇଯାଇଛି। ଏଇଟା ଖାଲି ଲୁଟିକିରି ଖାଇବାର ଗୋଟେ ସ୍କିମ୍ ହେଇଛି। ତ ଇନ ସରକାରୀ ଅଫିସର, ସରକାରୀ କର୍ମଚାରୀ ଆଉ ବାକି ଯେନ୍ମାନେ ସେଥିରେ ଇନଭଲ୍ଭ ସେ ସାର୍କିଲ୍ରେ, ସେ ସମସ୍ତେ ଗୋଟେ ଭିସିୟସ୍ ସାର୍କିଲ୍ ଫର୍ମ କରିକିରି ଏ କରପସନ୍ଟା କରୁଛନ୍ତି। ଏଇ ଜାଗାରେ ମଧ୍ୟ ସେଟା ନିଶ୍ଚିତ ରୂପେ ହେଇଥିବା। ତ ତାର ସମସ୍ତ ଯେନ୍ମାନେ ସେଥିରେ ରିଲେଟେଡ୍ ଅଛନ୍, ଯେନ୍ମାନେ ରେସ୍ପନ୍ସିବୁଲ୍ ବୋଲି ଆପାତତଃ ପ୍ରମାଣଯୋଗ୍ୟ ତଥ୍ୟ ମିଳୁଛି, ସମସ୍ତଙ୍କ ନାଁରେ ଏଫଆଇଆର୍ ରେଜିଷ୍ଟର୍ଡ ହେବାର କଥା, ଇନଭେଷ୍ଟିଗେସନ୍ ହେବାର କଥା। ଯଦି ସେମାନେ ଠିକ୍ ଲୋକ ଥିବେ, କିଛି ନାଇଁ ପାର୍ଟିସିପେଟ୍ କରିଥିବେ, ସେମାନେ ସ୍କଟ୍ ଫ୍ରି ହେଇପାରିବେ। କିନ୍ତୁ ଇନଭେଷ୍ଟିଗେସନ୍ ଯଦି ସେମାନଙ୍କ ନାଁରେ ନାଇଁ କରିକରି ସେଟାକେ ଖାଲି ଗୋଟେ ଦୋଷ କଟାଲା ବାଗିର କାମ କରିଦେଲେ ଏ ଦୁର୍ନୀତି ବନ୍ଦ ନାଇଁ ହୁଏ।
ସାର୍, ଆଉ ଗୋଟେ ଜିନିଷ ସାର୍, ଏଇ ଯେଉଁ ଅଙ୍ଗନବାଡ଼ି ଖାଦ୍ୟକୁ ନେଇ ଦୁର୍ନୀତି ଆମ ଲେଟର। ସାର୍, ଆଉ ଗୋଟେ ଜିନିଷ ସାର୍, ଏଇ ଯେଉଁ ଅଙ୍ଗନବାଡ଼ି ଖାଦ୍ୟକୁ ନେଇ ଦୁର୍ନୀତି ଆମ ଲେଟର।
ଖବର ହେଲା, ପ୍ରଭାବ ବି ପଡ଼ିଲା, ମାମଲା ବି ରୁଜୁ ହେଲା। ହେଲେ ଘଟଣା ସମ୍ପର୍କରେ ମୁହଁ ଖୋଲୁନଥିଲେ ବି ଆକ୍ସନ ମୁଡ୍‌ରେ ଜିଲ୍ଲାପାଳ। ବଲାଙ୍ଗୀର ଘଟେଶ୍ୱର ମିଶ୍ର ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।